କର୍କଟ ରାଶି ବିଷୟରେ କହିବା ପୂର୍ବରୁ କର୍କଟ ରାଶିର ବ୍ୟକ୍ତିତ୍ୱ ବିଷୟରେ ସର୍ବପ୍ରଥମେ ଆଲୋଚନା କରିବା। ତା ପୂର୍ବରୁ ପୁନଶ୍ଚ ମୁଁ ଏକ କଥା କହିବା ପାଇଁ ଚାହେଁ ଯେ କି କର୍କଟ ରାଶିର ବ୍ୟକ୍ତିତ୍ୱ ବିଷୟରେ କ'ଣ କ'ଣ ଆମେ ଆଲୋଚନା କରିବା, କେଉଁ ବିଷୟରେ ଆଲୋଚନା କରିବା, କର୍କଟ ରାଶିର ବ୍ୟକ୍ତିତ୍ୱ ଜାଣିବା ଆବଶ୍ୟକ। ସର୍ବପ୍ରଥମେ ଆମେ ଯେମିତି କହି ଆସିଛୁ ଯେ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଆଲୋଚନା କରିବା ଏବଂ ଆପଣଙ୍କର ଯେଉଁ ଫାଇନାନ୍ସିଆଲି ରହିଛି ସେ ବିଷୟରେ ବି ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଫ୍ରେଣ୍ଡସିପ୍ ରହିଛି, ଫ୍ରେଣ୍ଡସିପ୍ ବିଷୟରେ ବି ଆଲୋଚନା କରିବା। ତାପରେ ଆପଣଙ୍କର ଯେଉଁ ବିଦ୍ୟାର୍ଥୀ ଏଜୁକେସନ୍ ଲାଇନ୍ ରହିଛି ତା ବିଷୟରେ ବି ଆମେ ଆଲୋଚନା କରିବା। ତାପରେ ଆପଣଙ୍କର ଯେଉଁ ରହିଛି ଲଭ୍ ଲାଇଫ୍ ରହିଛି ବା ଆପଣଙ୍କର ଯେଉଁ ଜୀବନସାଥୀ ରହିଛି ସେ ବିଷୟରେ ବି ଆମେ ଆଲୋଚନା କରିବା। ଆପଣଙ୍କର ଯେଉଁ ରହିଛି ପାରିବାରିକ ସମସ୍ୟା ବିହିତ ପାରିବାରିକ ବିଷୟ ରହିଛି, ପାରିବାରିକ ବିଷୟରେ ବି ଆମେ ଆଲୋଚନା କରିବା ଏବଂ ଭାଗ୍ୟଚକ୍ର ବିଷୟରେ ବି, ଭାଗ୍ୟ ଫଳ ବିଷୟରେ ବି ଆମେ ଆଲୋଚନା କରିବା। ଆପଣଙ୍କର କର୍ମ କିପରି ରହିଛି ସେ ବିଷୟରେ ବି ଆଲୋଚନା କରିବା। ଆପଣଙ୍କର ଏ ବର୍ଷ ଭାଗ୍ୟ କିପରି ରହିଛି ସେ ବିଷୟରେ ବି ଆମେ ଆଲୋଚନା କରିବା। ଆପଣଙ୍କର ଆୟ କେଉଁ ମାଧ୍ୟମରେ ହେବ ସେ ବିଷୟରେ ବି ଆଲୋଚନା କରିବା ଏବଂ ଆପଣଙ୍କର ବ୍ୟୟ କେଉଁ ଧାରା ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା। କର୍କଟ ରାଶି କିପରି, କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ୱଭାବ କିପରି। କର୍କଟ ରାଶି ଏପରି ଏକ ରାଶି ଯିଏକି ଆପଣଙ୍କର କର୍କଟ ରାଶିର ଅଧିପତିତ୍ୱ ରହୁଛନ୍ତି ଚନ୍ଦ୍ର ମହାଗ୍ରହ, ଯାହାଦ୍ୱାରା କର୍କଟ ରାଶି ଅତ୍ୟନ୍ତ ନରମ, ଥଣ୍ଡା ମିଜାଜର। ପ୍ରତ୍ୟେକ ନୂତନ ଜାଗାକୁ ପରିଭ୍ରମଣ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଥାଏ। ପ୍ରତ୍ୟେକ ସମୟରେ ନୂତନ ବସ୍ତ୍ର ପରିଧାନ କରିବା ସହିତ ପ୍ରତ୍ୟେକ ନୂତନ ଜାଗାକୁ ପରିଭ୍ରମଣ କରିବା ସହିତ ପ୍ରତ୍ୟେକ ନୂତନ ନୂତନ ଖାଦ୍ୟ, ନୂତନ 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 ଗାଡ଼ି, ପ୍ରତ୍ୟେକ ନୂତନ କିଛି କରିବା ପାଇଁ ଯଥେଷ୍ଟ କୌଣସି କିଛି ଚେଷ୍ଟା କରନ୍ତି। ଆଉ ତାଙ୍କ ହୃଦୟରେ ସବୁବେଳେ ପାଇଁ କିଛି ନୂତନ କରିବା ପାଇଁ ଇଚ୍ଛା ଶକ୍ତି ବି ଥାଏ ଏବଂ ତା ସହିତ ତାଙ୍କର ମନ ବି ନିର୍ମଳ ଥାଏ। ତା ସହିତ ସେ କାହାକୁ ବି ମନରେ କଷ୍ଟ ବା ଆଘାତ ଦେବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତିନି। ତା ସହିତ ଯେତେବେଳେ ସେ ଯେକୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଲେ ବି ସେ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟ ପକ୍ଷରେ ସେ ଆମକୁ ପଛରେ ସାହାଯ୍ୟ କରିବ କରିବନି ସେ କଥା ବି ଚିନ୍ତା କରନ୍ତିନି। ତାଙ୍କର ହୃଦୟ ଏତେ ହୃଦୟବାନ ବ୍ୟକ୍ତି ଯେ କି ସେ ଯଥେଷ୍ଟ ଗୁଣରେ ଚେଷ୍ଟା କରିବା ପାଇଁ ଚେଷ୍ଟା କରନ୍ତି। ଆଉ ପ୍ରତ୍ୟେକ କଥା ଯାହା କୁହନ୍ତି ଧୀର ସ୍ଥିର ଭାବରେ କୁହନ୍ତି, ତାଙ୍କ ବାଣୀ ବହୁତ ଧୀର ସ୍ଥିର ଥାଏ। ଏବଂ ତା ସହିତ ଯିଏକି ଆପଣଙ୍କର ଚିନ୍ତାଧାରା ଗୋଟେ ଈଶ୍ୱରଙ୍କ ଚିନ୍ତାଧାରା ପ୍ରତ୍ୟେକ ବ୍ୟକ୍ତିର ଥାଏ, ଯିଏକି ମଣିଷର ଚିନ୍ତାଧାରା ଏପରି ଏକ ଚିନ୍ତାଧାରା ରହିବ, ସ୍ୱଭାବ ଅତ୍ୟନ୍ତ ସୁଦୃଢ଼ ରହିବ। ଆଉ ତା ସହିତ ଆପଣଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ ଥାଏ। ପ୍ରତ୍ୟେକ ଜାଗାରେ ଟିକେ ଲେଟ୍ରେ ବୁଝନ୍ତି, କିନ୍ତୁ ସରଳ ବିଶ୍ୱାସ ବି କୁହାଯାଏ। ଏ ହେଉଛି କର୍କଟ ରାଶିର ବ୍ୟକ୍ତିତ୍ୱ ବିଷୟରେ ମୁଁ କହିଲି। ତାପରେ ଆମେ ଜାଣିବା କର୍କଟ ରାଶି ଇଂରାଜୀ 2024 ମସିହାରେ ସ୍ୱାସ୍ଥ୍ୟର ସ୍ଥାନ କିପରି ଅଛି, ସ୍ୱାସ୍ଥ୍ୟର ଭୂମିକା କିପରି ଅଛି, ଆମର ସ୍ୱାସ୍ଥ୍ୟ ରହିଛି, ସ୍ୱାସ୍ଥ୍ୟର ସ୍ଥାନ କିପରି ରହିଛି। ମୁଁ ଏଇ ବିଷୟରେ ମୁଁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିବି। ସ୍ୱାସ୍ଥ୍ୟ ଏପରି ଏକ ଜିନିଷ ଯାହାକି ପ୍ରତ୍ୟେକ ମଣିଷର ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେଥିଲାଗି ଆପଣଙ୍କର କର୍କଟ ରାଶିର ବ୍ୟକ୍ତିତ୍ୱ ଇଂରାଜୀ 2024 ମସିହାରେ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ, ଯାହା ଆପଣଙ୍କର ଆଶା କରୁଥିବାରୁ ଯଥେଷ୍ଟ ଭଲ ରହିବ। ଏବଂ ଆପଣଙ୍କର ଯେଉଁ ରହିଛି ଇନକମ୍ ରହିଛି ବା ଧନର କ୍ଷେତ୍ର ରହିଛି ସିଏ ବି ଯଥେଷ୍ଟ ଭଲ ରହିବ, ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତା ସହିତ ଆପଣଙ୍କର ଯେଉଁ ସହଯୋଗକାରୀ ମିତ୍ର ବନ୍ଧୁ ଅଛନ୍ତି ସେମାନେ ଆପଣଙ୍କୁ ଯଥେଷ୍ଟ ସହଯୋଗ କରିବେ। ଆଉ ସହଯୋଗ ଆପଣଙ୍କର ଏପରି ଏକ ମାଧ୍ୟମରେ ରହିବ ଯାହା ଆପଣ ଆଶା କରିଥିବାଠୁ ଯଥେଷ୍ଟ ଗୁଣରେ ସହଯୋଗ ରହିବ। ଆପଣଙ୍କର ବିନା ପରାମର୍ଶ ମାଧ୍ୟମରେ ସେମାନେ ଆପଣଙ୍କୁ ସହଯୋଗ କରିବେ। କୌଣସି କାର୍ଯ୍ୟ ବା ଚିନ୍ତାଧାରାଶୀଳ ନଥିବେ, ସେ ଆସି ସଡନ୍ ଆସି ପହଞ୍ଚିବେ ଏବଂ ଆପଣଙ୍କୁ ସହଯୋଗ କରିବେ। ସମସ୍ତ ସହଯୋଗ ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ଜନ୍ମିତ, ଯଦି ଆପଣଙ୍କର କୌଣସି ପିଲା ଜନ୍ମ ହେବାର ଅଛି ବା ନୂତନ ପିଲା ଜନ୍ମଗ୍ରହଣ କରିବାର ଅଛି 2024 ମସିହାରେ, ତାହେଲେ ଆପଣଙ୍କର କିପରି ରହିବ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି ଯେ କି ଆପଣଙ୍କର ଯେଉଁ ପିଲା ରହିଛି ଜନ୍ମିତ ବ୍ୟକ୍ତି, ସିଏ ଟିକେ ଷ୍ଟ୍ରିକ୍ଟଲି ରହିବେ ଏବଂ ତାଙ୍କର ଜ୍ଞାନର ଚିନ୍ତାଧାରା ଟିକେ ଅଗ୍ରଗତି ରହିବ। ପ୍ରତ୍ୟେକ ସମୟରେ କିଛି କେତେଟା ଜିନିଷକୁ ନେଇକି ସେ ଜିଦ୍ଦି ପ୍ରକଟ କରିବେ ଏବଂ ସମୟ ସମୟ ଛୋଟ ଛୋଟ କଥାରେ ବି ଟିକେ ରାଗିବେ, କିନ୍ତୁ ମନ ଭିତରୁ ହୃଦୟର ନରମ ଭାବ ରହିବ, ସରଳତା ରହିବ, ଲୋକଙ୍କ ପ୍ରତି ଭଲ ପାଇବା ରହିବ ଏବଂ ଶ୍ରଦ୍ଧା ବିହିତ ରହିବ।
କୌଣସି କାର୍ଯ୍ୟରେ ସେ ବିନା ପରାମର୍ଶରେ କରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ପରାମର୍ଶ ବିହିତ କରିବେ ଏବଂ କାର୍ଯ୍ୟର ସଫଳତା ବି ହାସଲ କରିବେ। ଏହାପରେ ଆମେ ଜାଣିବା ଯେ କି କର୍କଟ ରାଶିର ଯେଉଁ ବିଦ୍ୟାର୍ଥୀମାନେ 2024 ମସିହାରେ ଏକ୍ଜାମ ଦେଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ତାଙ୍କର ଏକ୍ଜାମ କିପରି ରହିବ ବା ପରୀକ୍ଷା କିପରି ରହିବ, ମୁଁ ସେଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିବି। ଏ 2024 ମସିହାରେ ତାଙ୍କର ପରୀକ୍ଷା ଯାହା ବି ହେବ, ଯେଉଁ କାର୍ଯ୍ୟରେ ସେ ଏକ୍ଜାମ ଦେବେ, ଯଥେଷ୍ଟ ଗୁଣରେ ଶୁଭ ଫଳ ପ୍ରଦାନ କରିବ। ଆଶାଠୁ ଅଧିକ ମାର୍କ ରଖିବେ, ଯାହା ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସଫଳତାର ସୀମା ଦେଖେଇବ। ଏ ଚେଷ୍ଟାରୁ ଅଧିକ ସମୟରେ ଚେଷ୍ଟା କରିବା ସହିତ ସେ ଯାହା ବି ଯେତିକି ବି ଚେଷ୍ଟା କରୁଥିବେ, ତାହାଠୁ ଅଧିକ ସଫଳତା ପାଇବେ, ଯାହାଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସୁବିଧା ହେବ, ଯାହାଦ୍ୱାରା ଆପଣଙ୍କର ଯେଉଁ ରହିଛି ଶିକ୍ଷା କ୍ଷେତ୍ରର ନିଶ୍ଚିତ ଉନ୍ନତି ଘଟିବ। ଏହାପରେ ଆମେ ଜାଣିବା କର୍କଟ ରାଶିର ଲଭ୍ ଲାଇଫ୍ ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କର ଲଭ୍ ଲାଇଫ୍ ଅତ୍ୟନ୍ତ ଭଲ ରହିବ, ଯାହା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଯଥେଷ୍ଟ ଭରସା କରିବେ ଏବଂ ଆପଣଙ୍କର କାର୍ଯ୍ୟଧାରାକୁ ଅତ୍ୟନ୍ତ ପ୍ରଶଂସା କରିବେ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଚୟନ ଅନୁସାରେ ଆପଣଙ୍କୁ ମିଳିବେ। ଆପଣଙ୍କର ଲଭ୍ ଲାଇଫ୍ ଅତ୍ୟନ୍ତ ସୁନ୍ଦର ରହିଛି 2024 ମସିହାରେ। ଏବେ ଆମେ କହିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। କର୍କଟ ରାଶିର ବୈବାହିକ ଜୀବନ 2024 ମସିହାରେ ଆପଣଙ୍କର ଅତ୍ୟନ୍ତ ସୁନ୍ଦର ଏବଂ ବିଶ୍ୱାସ ଜନିତ ଯିଏକି ରହିବ, ଯାହାଦ୍ୱାରା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଯଥେଷ୍ଟ ଭରସା କରିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ପରାମର୍ଶ ନେବା ପାଇଁ ଇଚ୍ଛା ପ୍ରକଟ କରିବେ। ତାପରେ ଆମେ ଜାଣିବା ଆପଣଙ୍କର ଶତ୍ରୁ ଆପଣଙ୍କଠୁ କେତେ ଦୂର ପରାଜୟ ହେବେ ନା ବିଜୟ ହେବେ, ଆପଣଙ୍କ ଶତ୍ରୁ କେତେ ସୁଦୃଢ଼, ଏହି ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର 2024 ମସିହାରେ ଆପଣଙ୍କ ପାଇଁ ଏପରି ଏକ ସମସ୍ୟା ସୃଷ୍ଟି ହେବା ପାଇଁ ଚେଷ୍ଟା କରିବ, କିନ୍ତୁ ସେ ସମସ୍ୟା ଆପଣଙ୍କୁ ବିଫଳତାର ସାମ୍ନା ହେବା ପାଇଁ କେବେ ପଡ଼ିବ ନାହିଁ। ସବୁବେଳେ ପାଇଁ ସଫଳତାର ସାମ୍ନା ହେବା ପାଇଁ ପଡ଼ିବ। ସଫଳତା ହିଁ ଆପଣଙ୍କ ହାତରେ ରହିଛି ଏବଂ ତା ସହିତ ଆପଣଙ୍କର ଯେଉଁ ଶତ୍ରୁ ରହିଛନ୍ତି, ସେମାନେ ପରାଜୟ କରିବେ। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ କି ଆପଣଙ୍କର ଯେଉଁ ରହିଛି ଭାଗ୍ୟକ୍ଷେତ୍ର, ଏପରି ଏକ ଭାଗ୍ୟକ୍ଷେତ୍ର ରହିଛି ଯାହାଦ୍ୱାରା ଆପଣ ସବୁବେଳେ ପାଇଁ ଭାଗ୍ୟକ୍ଷେତ୍ରର ଉନ୍ନତି ମନର ଚିନ୍ତାଧାରା କରିବେ ଏବଂ କାର୍ଯ୍ୟଧାରା ଆପଣଙ୍କର ସଠିକ ରହିବ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟକ୍ଷେତ୍ର ଠିକ ଭାବରେ ଚାଲିବ, ଯାହାଦ୍ୱାରା ଈଶ୍ୱରଙ୍କର ଆପଣଙ୍କର ଯେଉଁ ରହିଛି ଗ୍ରହଙ୍କର ସ୍ଥିତି, ତାଦ୍ୱାରା ଭାଗ୍ୟକ୍ଷେତ୍ର ଅତ୍ୟନ୍ତ ଭଲ ରହିଛି ଦର୍ଶକ ବନ୍ଧୁ। ଏହାପରେ ଆମେ କହିବା ଯେ କି ଆପଣଙ୍କର କର୍ମକ୍ଷେତ୍ର କାରକରେ। କର୍ମକ୍ଷେତ୍ର ଏପରି ଏକ କ୍ଷେତ୍ର ଯାହାଦ୍ୱାରା ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଆପଣ ସଠିକ ଭାବରେ ସୁଚାରୁ ରୂପରେ ତୁଲିବା ସହିତ ତା ସହିତ ଆପଣ ଏପରି ଏକ କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ଆପଣଙ୍କର ଏପରି ଏକ କାର୍ଯ୍ୟଧାରା ରହିଛି ଯାହାଦ୍ୱାରା ଆପଣଙ୍କୁ ସଠିକ ଜାଗାରେ ପହଞ୍ଚିବ। ସେ କାର୍ଯ୍ୟଧାରା କ'ଣ ରହିଛି, ମୁଁ ଆପଣଙ୍କୁ ଅବଗତ କରାଉଛି। ଆପଣଙ୍କର ଯେଉଁ କର୍କଟ ରାଶିର ବ୍ୟକ୍ତିତ୍ୱ ରହିଛନ୍ତି, ସେମାନେ ଯିଏକି ଆପଣଙ୍କର ପର ଉପକାରୀ ରହିବେ, ପ୍ରତ୍ୟେକ କାର୍ଯ୍ୟରେ ପରକୁ ଉପକାର କରିବା ପାଇଁ ଚିନ୍ତା କରିବେ। ଆପଣଙ୍କର ଯେଉଁ ରହିଛି କର୍ମକ୍ଷେତ୍ର, କର୍ମକ୍ଷେତ୍ର ଯେଉଁ ରହିଛି, କର୍ମକ୍ଷେତ୍ର ଏପରି ଏକ କ୍ଷେତ୍ର, ପର ଉପକାର ବିହିତ କାର୍ଯ୍ୟ କରିବା ସହିତ ଆପଣଙ୍କର କାର୍ଯ୍ୟର ଉନ୍ନତି ଘଟିବ, ଅର୍ଥାତ୍ ଯିଏକି ଆପଣଙ୍କର ରାଜନୈତିକ କ୍ଷେତ୍ର ବୋଲି କୁହାଯାଏ। ଏହାଦ୍ୱାରା ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯେଉଁମାନେ କର୍କଟ ରାଶିରେ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ରାଜନୀତି କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଏ ବର୍ଷ ଆପଣଙ୍କର ରହିଛି। କାରଣ ଯିଏକି ଆପଣଙ୍କର ରାଜନୀତି କ୍ଷେତ୍ରରେ ଉନ୍ନତି ରହିବା ସହିତ ଆପଣ ପରାଜୟର ଶିକାର କରିବେନି, ସଦାବେଳେ ବିଜୟର ଶିକାର କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଆୟ କ୍ଷେତ୍ର, କର୍କଟ ରାଶିର ବ୍ୟକ୍ତିତ୍ୱ ଇଂରାଜୀ 2024 ମସିହାରେ ଆପଣଙ୍କର ଆୟ ଏପରି ଏକ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଗ୍ରହଣ କରିଛନ୍ତି, ଯାହା ଆପଣଙ୍କ ପାଇଁ ଏତ ମୂଳ ପାଣ୍ଠି ବୋଲି କୁହାଯାଏ, ଯିଏକି ତାହା ଦ୍ୱାରା ଆପଣ କିଛି ନା କିଛି ଆଗକୁ କରିପାରିବେ। ସେ ଆୟ କରି ଆଉ କିଛି ଜାଗାରେ ପୁଞ୍ଜି ନିବେଶ କରିବା ଦ୍ୱାରା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ଯେ କି ଏମିତି କେଉଁ କାର୍ଯ୍ୟରେ କରିବା ଆବଶ୍ୟକ, ପୁଞ୍ଜିନିବେଶ କେଉଁ କାର୍ଯ୍ୟରେ କରିବା ଆବଶ୍ୟକ, ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ କହୁଛି ଯେ କି ଆପଣ ଯେଉଁ ପୁଞ୍ଜିନିବେଶ କରିବେ, ସେ କାର୍ଯ୍ୟ ଏପରି ଏକ କାର୍ଯ୍ୟ ହୋଇଥିବା ଦରକାର, ସମାଜ ସେବା କଲ୍ୟାଣ ବିହିତ କାର୍ଯ୍ୟ, ଯାହାଦ୍ୱାରା ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ରହିଛି, ରାଜନୈତିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ପ୍ରତ୍ୟେକ ସାମୂହିକ ଜାଗାରେ ଯଦି ଆପଣ କିଛି ପୁଞ୍ଜିନିବେଶ କରିକି ତାକୁ ବିନିଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦର୍ଶକ ବନ୍ଧୁ, ଏ ଯେଉଁ ରହିଛି ଆପଣଙ୍କର ରାଜନୈତିକ କ୍ଷେତ୍ର, ଇଏ ବି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାଦ୍ୱାରା ଆପଣଙ୍କର ଶୁଭ ଫଳ ପ୍ରଦାନ କରିବ। ଏବଂ ତା ସହିତ ଆପଣଙ୍କର ଯେଉଁ ବ୍ୟୟ ରହିଛି, ବ୍ୟୟର ମାଧ୍ୟମ ଏପରି ଏକ ରହିଛି ଯାହା ମାଧ୍ୟମ ଯିଏକି ସାମୂହିକ ମାଧ୍ୟମରେ ବ୍ୟୟ ରହିବ, ଯିଏକି ଆପଣ କୌଣସି ଇଣ୍ଡିଭିଜୁଆଲି ବ୍ୟକ୍ତିକୁ କିଛି ବ୍ୟୟ କରିବା ପାଇଁ ଦେବେ ନାହିଁ। ଯିଏକି କୌଣସି ସାମୂହିକ କାର୍ଯ୍ୟରେ ଆପଣଙ୍କର ବ୍ୟୟର ଧାରା ରହିଛି, ସେ ବ୍ୟୟରେ ଆପଣଙ୍କୁ ନିଶ୍ଚିତ ଉପକୃତ ହେବେ। ଏ ବ୍ୟୟ ଆପଣଙ୍କ ପାଇଁ ଯଥେଷ୍ଟ ଫଳପ୍ରଦ ରହିବ। ମୋଟାମୋଟି କହିବାକୁ ଗଲେ 2000 ଇଂରାଜୀ 24 ମସିହା କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି ବୋଲି ମୁଁ କହିବି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।